ପୁଅକୁ ଗାଡ଼ି ଚଲାଇବାକୁ ଦେଇଥିଲେ ବାପା, ହେଲେ ରାସ୍ତା ମଝିରେ ଚେକିଂ ବେଳେ ଧରା ପଡ଼ିଲେ। ଆଉ ସେଥିପାଇଁ ଗାଡ଼ି ଦେଇ ଏବେ ତାଙ୍କୁ ଗଣିବାକୁ ପଡ଼ିଛି ପୁରା 30,000 ଟଙ୍କା। ଭଲ ଭାବେ ଦେଖନ୍ତୁ ଏଇ ଚାଲାଣକୁ। ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର ଆଉ ନାବାଳକ ହୋଇ ବାଇକ୍ ଚଲାଉଥିବାରୁ ତାଙ୍କ ବାପା ଏବେ ଏଇ 30,000 ଟଙ୍କାର ତଣ୍ଡ ଗଣିଛନ୍ତି। ତେବେ ସମ୍ବଲପୁର ସହରର ନାବାଳକ ଜଣକ ଏକ କେଟିଏମ୍ ବାଇକ୍ରେ ସନ୍ଧ୍ୟାବେଳେ ଦ୍ରୁତ ଗତିରେ ମୁଦିପଡ଼ା ଛକରୁ ଲକ୍ଷ୍ମୀ ଟକିଜ୍ ଆଡ଼କୁ ଯାଉଥିଲେ। ଏ ସମୟରେ ନାବାଳକ ଜଣକ ନିଜର ଦୁଇ କାନରେ ଇୟରଫୋନ୍ ଲଗାଇ ବାଇକ୍ ଚଲାଉଥିଲେ। ତେବେ ସହରର ଲକ୍ଷ୍ମୀ ଟକିଜ୍ ଟ୍ରାଫିକ୍ ଛକରେ ପୁଲିସ ଯାନବାହନ ଯାଞ୍ଚ କରୁଥିବା ବେଳେ ନାବାଳକ ପୁଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୁଲିସ ଏନେଇ ଆରଟିଓଙ୍କ ସହିତ ଯୋଗାଯୋଗ କରିବା ସହିତ ନାବାଳକଙ୍କ ବାପାଙ୍କୁ ଥାନାକୁ ଡକାଇଥିଲା। ପରେ ଜୁନିୟର ଏମ୍ଭିଆଇ ଧର୍ମେନ୍ଦ୍ର ଦେହୁରୀ ଥାନାକୁ ଆସି ନାବାଳକର ଅଭିଭାବକ ଗୁରମିତ ସିଂଙ୍କୁ 30,000 ଟଙ୍କାର ଫାଇନ୍ କରିଛନ୍ତି। ତେବେ ଅଭିଭାବକମାନେ ପିଲାଙ୍କୁ ଏତେ ଏତେ ମୋଟା ଟଙ୍କାର ଦାମୀ ବାଇକ୍ ଦେଉଥିବା ବେଳେ ଏବେ ବିଷୟ ସମ୍ବଲପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏନେଇ ସମ୍ବଲପୁର ପୋଲିସ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।